ବିଶିପୁର ଗ୍ରାମର ବାଘଛାଲ ଡିଲ୍ ଘଟଣାରେ ମୁଖ୍ୟ ବାଘଛାଲ ବେପାରୀକୁ ଏସ୍ଟିଏଫ୍ ବିଭାଗ ଓ କ୍ରାଇମବ୍ରାଞ୍ଚ ଗିରଫ କରିଛନ୍ତି। ତେବେ ଗତ ମଙ୍ଗଳବାର ଦିନ ଏସ୍ଟିଏଫ୍ ବିଭାଗର କାର୍ଯ୍ୟରତ କର୍ମଚାରୀମାନେ ବିଳମ୍ବିତ ରାତିରେ ବିଶିପୁର ଗ୍ରାମରୁ ବାଘଛାଲ ସହିତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। କିନ୍ତୁ ବାଘଛାଲ ନିମନ୍ତେ ଡିଲ୍ କରିଥିବା ମୁଖ୍ୟ ଅଭିଯୁକ୍ତ ଗତକାଲି କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଛି, ଯାହାକି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଦୁଇ ବେପାରୀଙ୍କ ମଧ୍ୟରେ ହିଁ ମୁଖ୍ୟ ଅଭିଯୁକ୍ତ ଫାଗୁ ହାଁସଦା ରହିଥିଲା, ଯାହାକୁ ଗତକାଲି ଏସ୍ଟିଏଫ୍ ବିଭାଗ ଓ କ୍ରାଇମବ୍ରାଞ୍ଚ ଗିରଫ କରିଛନ୍ତି। ତେବେ ମାଷ୍ଟର ମାଇଣ୍ଡ ଫାଗୁ ହାଁସଦାକୁ ଗିରଫ କରିବା ପରେ ପୂର୍ବରୁ ଗିରଫ ହୋଇଥିବା ଅଭିଯୁକ୍ତ ଦେବାଶିଷ ପାତ୍ର ଓ ମୁଖ୍ୟ ଅଭିଯୁକ୍ତ ଫାଗୁ ହାଁସଦାକୁ ଗତକାଲି କ୍ରାଇମବ୍ରାଞ୍ଚ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।